ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ମେ ମାସ 2023 ମସିହାରେ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଗ୍ରହ ପରିସ୍ଥିତି ଯଦି ଦେଖିବା, ତେବେ ରବି, ବୁଧ, ବୃହସ୍ପତି ଏବଂ ରାହୁ ଏ ଚାରୋଟି ଗ୍ରହ ତୁଳା ରାଶିର ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏଠି ଆପଣଙ୍କର ଯେଉଁ ବୃହସ୍ପତିଙ୍କ ଶୁଭତ୍ୱ ନିଶ୍ଚିତ ଭାବେ ପ୍ରାପ୍ତ ହେବ, ଯେହେତୁ ସପ୍ତମରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ, ତେଣୁ ଧନଲାଭ ପ୍ରଚୁର ପରିମାଣରେ ହେବ। ପୂର୍ବରୁ ଯଦି କୌଣସି ଅର୍ଥ ଥାଏ, ଅର୍ଥ ସମ୍ବନ୍ଧିତ କିଛି ଝାମେଲା ଥାଏ, ତାହାର ସମାଧାନ ମଧ୍ୟ ମାସରେ ହେବାର ଦେଖାଯାଉଛି। ତାପରେ ଆପଣଙ୍କ ରହିଲା 15 ତାରିଖ ପରେ ରବି କିନ୍ତୁ ଅଷ୍ଟମକୁ ଚାଲି ଆସିବେ। ଅଷ୍ଟମକୁ ଚାଲି ଆସିଲା ବେଳକୁ ଟିକେ ଅଶୁଭତ୍ୱ ଦେଖାଯିବ ଏବଂ ସପ୍ତମ ରବି ଅଛନ୍ତି, ସେ ବି କିଛି ଭଲ ଫଳ ଦେବନି। ତେଣୁ ସରକାରୀ କ୍ଷେତ୍ରରେ ବା ଟ୍ୟାକ୍ସ କ୍ଷେତ୍ରରେ ବା ଇନ୍ସୁରାନ୍ସ ଆଦି କ୍ଷେତ୍ରରେ ବା କୌଣସି ଜମା କ୍ଷେତ୍ରରେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ସାବଧାନତା ଅବଲମ୍ବନୀୟ। ମଙ୍ଗଳ ରହୁଛନ୍ତି, ମଙ୍ଗଳ ରହୁଛି ମିଥୁନରେ, ଯାହାକି ନବମରେ ଆପଣଙ୍କ ରହିବ। ନବମ ସ୍ଥାନରେ, ନବମ ସ୍ଥାନ ଯେଉଁ ମଙ୍ଗଳ ରହିବ ତା 9 ତାରିଖ ପର୍ଯ୍ୟନ୍ତ ରହିବ, ତା ଶୁଭଫଳ କିଛି ପ୍ରାପ୍ତ ହେବାର ଦେଖାଯାଏ। ଏବଂ ତାପରେ ଯେଉଁ 9 ତାରିଖ ପରେ ଆସିଯିବ ଆପଣଙ୍କୁ ଦଶମକୁ ଆସିଯିବ, ମଙ୍ଗଳ କର୍କଟକୁ ଆସିଯିବ, ସେଥିରେ ମଧ୍ୟ ଭଲ ଫଳ ପ୍ରାପ୍ତି ହେବ। ତାମାନେ ଆପଣଙ୍କର ଭୂମି ସମ୍ବନ୍ଧିତ କିଛି, ଗୃହ ସମ୍ବନ୍ଧିତ କିଛି ଫଳ ପ୍ରାପ୍ତ ହେବା ସହିତ ଯଦି ପୂର୍ବରୁ କିଛି ବିବାଦ ଥାଏ ତାର ସମାଧାନ ହେବାର ମଧ୍ୟ ଦେଖାଯାଉଛି। ପରିବାରରେ ସୁଖ ସମୃଦ୍ଧି ପ୍ରାୟତଃ ବଜାୟ ରହିବ। କୌଣସି ନିକଟ ଯାତ୍ରାର ସମ୍ଭାବନା ରହିଛି, କୌଣସି ନିକଟ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି ଏବଂ ଯାତ୍ରାରେ ଆନନ୍ଦିତ ହେବେ। ଗୃହିଣୀମାନେ ପ୍ରାୟତଃ ଭଲରେ ସମୟ ବ୍ୟତୀତ କରିବେ, ମାତ୍ର ପ୍ରତିବେଶୀ ସହ ବିବାଦ ବୃଦ୍ଧି ହୋଇପାରେ ବା ଯେଉଁ ନୂତନ ବନ୍ଧୁ ଅଛନ୍ତି ତାଙ୍କ ସହ କିଛି ତିକ୍ତତା ଦେଖାଦେଇପାରେ, ଟିକେ ଜଗି ରଖି ଚଳିବା ଭଲ ହେବ। ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆର୍ଟ୍ସ କ୍ଷେତ୍ରରେ ଅଛନ୍ତି, ଆଇନ କ୍ଷେତ୍ରରେ ଅଛନ୍ତି ଏବଂ ଫାର୍ମାସ୍ୟୁଟିକାଲ ଲାଇନରେ ଅଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟତଃ ଭଲ, ପ୍ରାୟତଃ ଶୁଭଙ୍କର ଫଳ ଦେବ ଏବଂ ଯଦି ପରୀକ୍ଷା ଦେଇଥିବେ ତେବେ ସେମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି କଳା କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଶାନୁରୂପ ଫଳ ପ୍ରାପ୍ତ ହୋଇନପାରେ, କିନ୍ତୁ ଏତେଟା ବି ଫଳ ଖରାପ ହେଲା ଭଳିଆ ଦେଖାଯାଉ ନାହିଁ, ଯେହେତୁ ସପ୍ତମରେ ବୃହସ୍ପତି ରହୁଛନ୍ତି। ଏବଂ ଶନିଙ୍କ କଥା ଯଦି ଦେଖିବା ଆମେ, ତେବେ ଶନି କ'ଣ କରୁଛନ୍ତି? ଶନି ପଞ୍ଚମ ସ୍ଥାନରେ କୁମ୍ଭରେ ରହିଯାଉଛନ୍ତି। ଶନି ପଞ୍ଚମ ସ୍ଥାନରେ ରହିବାରୁ ଆପଣଙ୍କର କୌଣସି ଅସୁବିଧା ଦେଖାଦେବ କୌଣସି କ୍ଷେତ୍ରରେ। ଯଦି ସନ୍ତାନ ସନ୍ତତି କିଛି ଥାଆନ୍ତି, ତେବେ ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ ସନ୍ତାନ ସନ୍ତତିମାନଙ୍କର, ଏବଂ ଦୂରରେ ଯେଉଁ ସନ୍ତାନ ଥିବେ ତାଙ୍କର କିଛି ଅସୁବିଧା ଖବର ଆପଣ ଶୁଣିପାରିବେ, କିଛି ଅସୁବିଧା ରହିଛି ବୋଲି ଆପଣ ଖବର ପାଇବେ, ଯାହାଫଳରେ ଆପଣ ବ୍ୟଥିତ ହୋଇପାରନ୍ତି। ଗୃହିଣୀମାନେ ଯେଉଁ ରହିଲେ ସେମାନେ ପ୍ରାୟତଃ ସମୟ ଭଲରେ କଟାଇବେ। ମାସର ଶେଷାର୍ଦ୍ଧ ଆଡ଼କୁ ଟିକେ ଅସୁବିଧା ଦେଖାଦେଇପାରେ, ଆର୍ଥିକ କ୍ଷେତ୍ରରେ ଟିକେ ଟାଣଟୁଣ ପରିସ୍ଥିତି ଦେଖାଦେବ। ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଆଇନ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ଆପଣଙ୍କର ଖଣି କ୍ଷେତ୍ରରେ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଶୁଭପ୍ରଦ ଅଟେ, ପ୍ରାୟ ଭଲ ଫଳ ପାଇବେ। ଏବଂ ଯେଉଁମାନେ ରହିଲେ ଚାକିରି କ୍ଷେତ୍ରରେ ରହିଲେ, ସରକାରୀ ଚାକିରି କ୍ଷେତ୍ରରେ, ବେସରକାରୀ ଚାକିରି କ୍ଷେତ୍ରରେ ରହିଲେ, କର୍ମଜୀବୀ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କ ପାଇଁ ମାସଟି ପ୍ରାୟତଃ ସେତେଟା ବିଶେଷ ଭଲ ନୁହେଁ, କିନ୍ତୁ ମାସର ଶେଷାର୍ଦ୍ଧ ଆଡ଼ିକି କିଛି ସୁଯୋଗ ଲାଭ କଲା ଭଳିଆ ସୂଚନା ମିଳୁଛି। ବାକି ରହିଲେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବ୍ୟବସାୟ ଯେଉଁମାନେ କରୁଥିବେ, ବ୍ୟବସାୟରେ ପ୍ରାୟ ବିଶେଷ ଲାଭ ହେବାର ଦେଖାଯାଏନି କି ବିଶେଷ କ୍ଷତି ହେବାର ଦେଖାଯାଏନି। ପୂର୍ବ ଭଳି ସ୍ଥିତାବସ୍ଥା ପ୍ରାୟତଃ ଜାରି ରହିବ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଆୟ ବ୍ୟୟ ସମାନ ରହିବ। ନମସ୍କାର।